ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସଫଳତା ପାଇବାକୁ ହିଁ ଜନ୍ମ ନେଇଥାନ୍ତି ଏହି ତିନିଗୋଟି ରାଶିର ବ୍ୟକ୍ତିମାନେ। ସଫଳତା ଆପଣଙ୍କ ପରିଶ୍ରମ ଉପରେ ନିର୍ଭର କରିବା ସହିତ ଏହା ମଧ୍ୟ କେବଳ ଆପଣଙ୍କ ଭାଗ୍ୟ ଉପରେ ନିର୍ଭର କରିଥାଏ। ସଠିକ୍ ରୂପରେ ପରିଶ୍ରମ କଲେ ଆପଣ ଦିନେ ନିଶ୍ଚୟ ସଫଳ ହୋଇଥାନ୍ତି। ଏହା ଆପଣଙ୍କ ଆତ୍ମବିଶ୍ୱାସ ଉପରେ ମଧ୍ୟ ନିର୍ଭର କରିଥାଏ। କିନ୍ତୁ ଅନେକ ସମୟରେ ଆପଣ ଲକ୍ଷ୍ୟ କରୁଥିବେ, ଭାଗ୍ୟ ଆପଣଙ୍କ ରାସ୍ତାକୁ ବହୁତ ସହଜ କରିଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି ରାଶି ବିଷୟରେ, ଯେଉଁମାନେ କେବଳ ସଫଳ ହେବାକୁ ହିଁ ଜନ୍ମଗ୍ରହଣ କରିଛନ୍ତି। ଏହି ରାଶି ଜନ୍ମ ହେବା ପରଠାରୁ କୌଣସି ବି କାର୍ଯ୍ୟ କଲେ ଏମାନଙ୍କୁ ସଫଳତା ମିଳିଥାଏ। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିଥାନ୍ତି। ଯେକୌଣସି ବି କାର୍ଯ୍ୟ କରନ୍ତୁ ନା କାହିଁକି, ସେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କ ପାଖରେ ଲିଡରସିପ୍ କ୍ଷମତା ଭରି ରହିଥାଏ। ଏହି ଲୋକ ଅଧିକ ଆତ୍ମବିଶ୍ୱାସ, ବୁଦ୍ଧିମାନ ବ୍ୟକ୍ତି ହୋଇଥାନ୍ତି। ଏମାନେ ନିଜ କାମ ପୁରା ସଚୋଟ ଭାବରେ କରିଥାନ୍ତି। ଧନୁରାଶି ବ୍ୟକ୍ତି। ଏହି ରାଶିର ଲୋକେ ଭାବନା, ପ୍ରାକ୍ଟିକାଲି କାମ ଏହି ଲୋକଙ୍କ ସଫଳତାର ଚାବିକାଠି। ଜୀବନର ସଫଳତା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। ଜୀବନରେ ସଫଳତା ପାଇବା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କର ଜୀବନରେ ଅନୁଶାସନର ଅନେକ ମହତ୍ତ୍ୱ ରହିଥାଏ। ଏଥିପାଇଁ ଏମାନେ ସହଜରେ ସଫଳତା ପାଇପାରନ୍ତି। ଏହି ରାଶିର ବ୍ୟକ୍ତିଙ୍କର ଜୀବନ ଏକ ନିର୍ଦ୍ଦିଷ୍ଟ ନିୟମ ଥାଏ। ଏହି ନିୟମ ଅନୁଯାୟୀ ନିଜ ଜୀବନରେ ଆଗକୁ ବଢ଼ିଥାନ୍ତି। ମକର ରାଶି ବ୍ୟକ୍ତି। ସବୁ 12 ଗୋଟି ରାଶି ମଧ୍ୟରୁ ମକର ରାଶି ସବୁଠୁ ଅଲଗା। ଏମାନେ ସେହି ଯେ କି ଜୀବନରେ ପାରିବାରିକ ପ୍ରତିଷ୍ଠାନରୁ ନେଇକି ନିଜର କାର୍ଯ୍ୟକ୍ଷେତ୍ର ସବୁ ଜାଗାରେ ପ୍ରତିଷ୍ଠିତ ହୋଇପାରିଥାନ୍ତି। ଏହି ରାଶିର ବ୍ୟକ୍ତି ଜୀବନରେ ଦୁଃଖ ନଥାଏ କହିଲେ ଚଳେ। ଏହି ରାଶିର ବ୍ୟକ୍ତି ମୁଖ୍ୟତଃ ଉଚ୍ଚପଦସ୍ଥ ଚାକିରିରେ ଅବସ୍ଥାନ କରିଥାନ୍ତି। ଯଦି ଏମାନେ ପ୍ରଶାସନିକ କ୍ଷେତ୍ରରେ ଯୋଗ ଦିଅନ୍ତି, ତାଙ୍କର ନିଜର ହିସାବରେ ସବୁକିଛି ବଦଳାଇବାକୁ ଚେଷ୍ଟା କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଜଣେ ଜଣେ ଦକ୍ଷ ପ୍ରଶାସକ ହୋଇଥାନ୍ତି। ତ ଜାଣିଲି, ସଫଳତା ପାଇବାକୁ ହିଁ ଜନ୍ମ ନେଇଥାନ୍ତି ଏହି ତିନିଗୋଟି ରାଶିର ବ୍ୟକ୍ତିମାନେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।